ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘଟିଛି ଏକ ଚମକାଇ ଦେବା ଘଟଣା। ପର୍ଯ୍ୟଟକଙ୍କ ଆଖି ସାମ୍ନାରେ ଏକ ବାଘ ହଠାତ୍ ହରିଣକୁ ଆକ୍ରମଣ କରି ଶିକାର କରିଥିଲା। ଘଟଣା ସମୟର ଦୃଶ୍ୟ କିଛି ପର୍ଯ୍ୟଟକ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଘ ସଫାରି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ନିୟନ୍ତ୍ରଣ ପରିବେଶ ମଧ୍ୟରେ ବାଘ ହରିଣ କିପରି ଏକାଠି ହେଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ହୋଇଛି କି ନାହିଁ, ତାହାର ତଦନ୍ତ ଆରମ୍ଭ ହେବା ନେଇ ଆଲୋଚନା ଚାଲିଛି। ବାଘର ଏହି ଭୟଙ୍କର ଶିକାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। Bureau report, ଆମ ଟିଭି ଲାଇଭ୍।
ନମସ୍କାର, ଆପଣ ଦେଖୁଛନ୍ତି ଆମ ଟିଭି ଲାଇଭ୍, ସତ୍ୟର ସ୍ୱର।